ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ନୀଳଗିରି ଅଯୋଧ୍ୟା ହାଇସ୍କୁଲ ପଡ଼ିଆରେ ଜନଜାଗରଣ ଅଭିଯାନର ଶୁଭାରମ୍ଭ କରାଯାଇଛି, ଯାହାକି ପ୍ରବଳ ବର୍ଷା ସତ୍ତ୍ୱେ ଦଳର ବହୁ ପଦାଧିକାରୀ ଜିଲ୍ଲା ସଭାପତି ସଞ୍ଜୀବ ଗିରିଙ୍କ ନେତୃତ୍ୱରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିବସ ତଥା ଶିଶୁ ଦିବସ ଅବସରରେ ଏହି ଜନଜାଗରଣ ଯାତ୍ରା ଅଭିଯାନ ଆରମ୍ଭ ହୋଇଛି।
ସ୍ୱାଭିମାନର ପାତ୍ର ମୁଁ। ଆମ ପ୍ରତ୍ୟେକଟି ମା ଭଉଣୀ ଏଠି ଯୋଉ ଉପସ୍ଥିତ ଅଛନ୍ତି, ଏଇ ଦେଶ, ଏଇ ରାଷ୍ଟ୍ର, ଏଇ ମାଟି ଆପଣଙ୍କର ପୂର୍ଣ୍ଣ ଅଧିକାର ଅଛି। ଯୋଉମାନେ ବୋହୂ ହେଇକି ଆସିଛନ୍ତି, ଯୋଉମାନେ ଏଠୁ ଝିଅ ଯାଉଛନ୍ତି ବୋହୂ ହେଇକି, ସମସ୍ତଙ୍କର ପୂର୍ଣ୍ଣ ଅଧିକାର ଅଛି ସେ ଘର ଉପରେ। ତେଣୁ ଆପଣମାନଙ୍କର ହକ୍ ଏଇଠି କେହି ନେଇପାରିବେନି, ଖାସ କରିକି ପୁରୁଷମାନେ। ସତ କି ନାଇଁ? ହଜାର ବର୍ଷ ତଳରୁ ଏଇ ମାଟି ସଂଗ୍ରାମ କରି ଆସିଛି। କେତେ ଯେ ରାଜା ଆସିକି ଯାଇଛନ୍ତି, କେତେ ରାଜ୍ୟ କେମିତି ଗଢ଼ିଥିଲେ, ଆପଣମାନଙ୍କର ବାହୁବଳର ତାକତରେ ଗଢ଼ିଥିଲେ। କେହି ରାଜା ଏକୁଟିଆ ଲଢ଼ି ନାହାନ୍ତି।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।